ହ୍ୟାଲୋ ଫ୍ରେଣ୍ଡସ୍, ମାଉସୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମାଉସୀ ହାଣ୍ଡିଶାଳରେ ଆସନ୍ତୁ ଆଜି ଶିଖିବା କଲରା ମସଲା ଭଜା। ଦେଖନ୍ତୁ, କଲରା ମସଲା ଭଜା କରିବା ପାଇଁ ମୁଁ କଲରାକୁ କାଟି ନେଇଛି ଆଉ ରିଫାଇନ୍ ତେଲରେ ହଳଦୀ ଆଉ ଲୁଣ ଦେଇ ଭଲ ଭାବରେ ଭାଜି ନେବି। ହଳଦୀ ଆଉ ଲୁଣ ଦେଲା ପରେ ଏହାକୁ ମୁଁ କିଛି ସମୟ ଘୋଡ଼ାଇ ନେବି, ଯାହାଫଳରେ କି ଏଇଟା ସିଝିଯିବ ଆଉ ଭଲ ଭାବରେ ଭାଜି ବି ହେଇଯିବ। ଏଇ ଦେଖନ୍ତୁ, ଏବେ ମୁଁ ଗାଜରକୁ ଏହିପରି ଭାବରେ କାଟି ନେଇଛି ଆଉ ତାକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରୁଛି। ତାପରେ ମୁଁ କଟା ହୋଇଥିବା ପିଆଜକୁ ନେଇଛି। ଏବେ ପିଆଜକୁ ବି ମୁଁ ହାଲକା ଫ୍ରାଏ କରିବି, ବେଶୀ କଡ଼ା କରିବିନି। ଏବେ ଅଳ୍ପ କିଛି କ୍ୟାପ୍ସିକମ୍ ମୁଁ ନେଇଛି। ତ କ୍ୟାପ୍ସିକମ୍କୁ ଆଡ଼୍ କଲା ପରେ ତାକୁ ଅଳ୍ପ ସମୟ, ମାନେ 2ରୁ 3 ମିନିଟ୍ ଏହିପରି ଭାବରେ ଫ୍ରାଏ କରିବି। ତାପରେ ତାକୁ କାଢ଼ି ନେବି। ଏ ଦେଖନ୍ତୁ, କଡ଼େଇରେ ଏବେ ମୁଁ ଜିରା ନେଇଛି। ଜିରା ଫୁଟିଗଲା ପରେ ଏବେ ମୁଁ କିଛି ପିଆଜ ସେଥିରେ ଦେଇଦେବି। ପିଆଜ ହାଲକା ଭାଜି ହେଇଗଲା ପରେ ଏବେ ଟମାଟୋକୁ ସେଇଥିରେ ଦେଇଦେଉଛି। ଏବେ ରସୁଣ ଆଉ ଅଦା କିଛି ଛେଚିକି ମୁଁ ରଖିଛି, ସେଇଟାକୁ ବି ସେଇଥିରେ ଦେଇଦେଉଛି। ରସୁଣ ଅଦାର ପେଷ୍ଟ ବି ଆପଣ ଚାହିଁଲେ ନେଇପାରିବେ। ଏବେ ଅଳ୍ପ କିଛି ହଳଦୀ ମୁଁ ଆଉ ଦେବି ଏବଂ ଲଙ୍କା ଗୁଣ୍ଡ କିଛି। ତାପରେ ଏକୁ କିଛି ସମୟ କଷି ନେବି। ଏ ଦେଖନ୍ତୁ, ମସଲା ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି, ସେଥିରେ ଗୋଟେ ଗୋଟେ ଚାମଚ ନେଇଛି। ତାପରେ ଏକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏବେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ଏବେ ଏହିପରି ଭାବରେ କଟା ହେଇଥିବା ଟମାଟୋକୁ ମୁଁ ସେଥିରେ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ମୁଁ 2ଟି ନେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଫ୍ରାଏ କରିକି ସେଥିରେ ଆଡ଼୍ ବି କରିପାରିବେ। ଏ ଦେଖନ୍ତୁ, କଲରାକୁ ଏବେ ମୁଁ ପକାଇ ଦେଇଛି ସେଥିରେ। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଏବେ ସେଇ କ୍ୟାପ୍ସିକମ୍, ଗାଜର ଆଉ ପିଆଜର ଭଜାକୁ ସେଇଥିରେ ଦେଇଦେବି। କ୍ୟାପ୍ସିକମ୍ର ସ୍ମେଲଟା ଆସିବ, ବଢ଼ିଆ ଲାଗିବ। କିଛି ଜଣଙ୍କୁ କ୍ୟାପ୍ସିକମ୍ ଭଲ ଲାଗେନି, ତ କ୍ୟାପ୍ସିକମ୍ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ତାକୁ କିଛି ସମୟ ଆମେ ଘୋଡ଼େଇ ରଖିବା। ଦେଖନ୍ତୁ, ଏଇଥିରେ ମୁଁ ଟିକେ ବି ପାଣି ଆଡ଼୍ କରିନି। ଏବେ ଦେଖନ୍ତୁ, ପୁରା ପ୍ରସ୍ତୁତ ହୋଇଯାଇଛି କଲରା ମସଲା ଭଜା। ଦେଖନ୍ତୁ, ଏହିପରି ଭାବରେ କଲରା ମସଲା ଭଜା କରି ଖାଇବେ, ବଢ଼ିଆ ଲାଗିବ। ଏବଂ ଶେଷରେ ଧନିଆ ପତ୍ର କିଛି ନେଇଯିବା। ଏବେ ତ ମସଲା ରେଡ଼ି ହେଇଗଲା। ଆପଣ ପଖାଳ ସହିତ ଖାଆନ୍ତୁ କି ଗରମ ସହିତ ଖାଆନ୍ତୁ, ତାହା ଆପଣଙ୍କ ଇଚ୍ଛା, କିନ୍ତୁ ନିଶ୍ଚିତ ଖାଇବେ। ଆଉ ମାଉସୀ ହାଣ୍ଡିଶାଳ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି ନାହିଁ ସେଇଟା ବି ଜଣାନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ, ବାଏ ବାଏ।